ଆଇପିଏଲ୍ ଅକ୍ସନରେ ଦମ୍ ଦେଖାଇଥିଲା ପଞ୍ଜାବ। ସବୁଠାରୁ ଅଧିକ ଦାମରେ କିଣିଲା ଖେଳାଳି। ଚମ୍ପିଆନ ପ୍ଲେୟାରରେ ଭରି ରହିଛି ଟିମ୍। ଆଇପିଏଲ୍ 2023 ମିନି ଅକ୍ସନରେ ପଞ୍ଜାବ କିଙ୍ଗସ୍ ରେକର୍ଡ କରିଛି। ଏହା ସହ ଆଇପିଏଲ୍ ଇତିହାସର ସବୁଠାରୁ ମହଙ୍ଗା ପ୍ଲେୟାର ମଧ୍ୟ ପଞ୍ଜାବ କିଙ୍ଗସ୍ ପାଖରେ ରହିଛି। ଇଂଲିଶ ଅଲରାଉଣ୍ଡର ସାମ୍ କରନଙ୍କୁ ଦଳରେ ନୂଆ ଭାବରେ ଟିମ୍ ସାମିଲ କରିଛି। ଏହା ସହ ଜିମ୍ବାୱେର ଷ୍ଟାର ଅଲରାଉଣ୍ଡର ସିକନ୍ଦର ରଜାଙ୍କୁ ବି ପିକ୍ କରିଛି ଟିମ୍। ସବୁଥର ପରି ଏଥର ବି ଟିମ୍ରେ ରହିଛନ୍ତି ଜବରଦସ୍ତ ପାୱାର ହିଟର ଓ ଅଲରାଉଣ୍ଡର। ଶିଖର ଧାୱନଙ୍କ ଟିମ୍ ପଞ୍ଜାବରେ ରହିଛନ୍ତି England opener Jonny Bairstow, Bhanuka Rajapaksa, England allrounder Liam Livingstone, speed star Kagiso Rabada, Sikandar ରାଜାଙ୍କ ଭଳି ଜବରଦସ୍ତ ସ୍ପିନର ମଧ୍ୟ ଟିମ୍ରେ ରହିଛନ୍ତି। ଶିଖର ଧୱନ ଭଲ ଫର୍ମରେ ନାହାନ୍ତି, କିନ୍ତୁ ସାମ୍ କରନ, ଲିଆମ ଲିଭିଙ୍ଗଷ୍ଟୋନ୍ ଏବଂ ସିକନ୍ଦର ରାଜା ଭଲ ଫର୍ମରେ ରହିଛନ୍ତି, ଯାହାକି ଟିମ୍ ପାଇଁ ଆସେଟ୍ ହେବ। ଜିତେଶ ଶର୍ମା, ହରପ୍ରୀତ ବ୍ରାର, ରବାଡା ଓ ଅର୍ଶଦୀପ ସିଂଙ୍କ ଉପରେ ଦଳର ବୋଲିଂ ବାହିନୀ ସମ୍ଭାଳୁଥିବା ବେଳେ ରିଷି ଧୱନ ଗତ ସିଜନରେ ଭଲ ଫର୍ମରେ ଦେଖାଇଥିଲେ। ଦଳରେ ପାୱାର ହିଟର, ସ୍ପେସ୍ ଏବଂ ମିଡିଲ୍ ଅର୍ଡର ବେଶ୍ ଷ୍ଟ୍ରଙ୍ଗ ଥିବା ବେଳେ ସ୍ପିନ୍ ଡିପାର୍ଟମେଣ୍ଟରେ ଦୁର୍ବଳ ରହିଛି ପଞ୍ଜାବ କିଙ୍ଗସ୍। ତଥାପି ପଞ୍ଜାବ କିଙ୍ଗସ୍ ବେଶ୍ ସନ୍ତୁଳିତ ରହିଛି। ଏହା ସହ ପଞ୍ଜାବ ଲଗାତାର ଆଇପିଏଲ୍ରେ ଫ୍ୟାନ୍ସକୁ ନିରାଶ କରୁଥିବା ବେଳେ ଏଥର ସାମ୍ କରନ ଓ ସିକନ୍ଦର ରାଜା ଏହି ଟିମ୍ ପାଇଁ ଚମତ୍କାର କରିପାରନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।